ବାଙ୍ଗାଲୁରୁର ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ପକ୍ଷରୁ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ପାଳିତ ହୋଇଛି। କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଓଡ଼ିଆ ନବବର୍ଷକୁ ବେଶ୍ ଧୁମଧାମରେ ପାଳନ କରିଥିଲେ। ଏହା ସହିତ ପ୍ରାୟ 2000 ଲୋକଙ୍କ ପାଇଁ ପଣାର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ କର୍ପୋରେଟରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଭିଲେଜରେ ଆମର ଟୁଡୁଲ ଭିଲେଜ ବାଙ୍ଗାଲୋରରେ ଆମେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପରିବାର ତରଫରୁ ଆମେ ଆଜି ରାମନବମୀ ପାଳନ କରିଥିଲୁ। ତେଣୁକରି ଆଜି ଆମେ ମିନିମମ୍ 5000 ଲୋକଙ୍କର ପଣା ଆରେଞ୍ଜମେଣ୍ଟ କରିଥିଲୁ। ଯାହା ହଉ, ସମସ୍ତେ ପଣା ପିଇଛନ୍ତି।
ବହୁତ ଲୋକଙ୍କର ସମାଗମ ହେଇଥିଲା। ଲୋକାଲ ଲୋକ ବି ବହୁତ ସପୋର୍ଟ କରିଥିଲେ। ଆଉ ଆମେ ମିନିମମ୍ 5000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପଣାର ବ୍ୟବସ୍ଥା କରିଥିଲୁ। ଆଉ ସମସ୍ତର ସାହାଯ୍ୟ ସହଯୋଗ, ଯେଉଁମାନେ ଆମର ଥିଲେ ମେମ୍ବର ଭାଇମାନେ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ବହୁତ ସମୟ ଧରି, 11, କମ୍ ସେ 4 ଘଣ୍ଟାରୁ 5 ଘଣ୍ଟା ଧରି ସେମାନେ ଲୋକଙ୍କୁ ପଣା ପିଇବାର ସୁବ୍ୟବସ୍ଥା କରିଥିଲେ।